ବାଙ୍କୀରେ ବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ସହ ଶାଶୁ ଓ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ଗ୍ରାମ ଗୌଡ଼ସାହିରେ ଜଣେ ବିବାହିତାଙ୍କୁ ଅଧିକ ଯୌତୁକ ଦାବିରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାଳିପୋଇ ଗାଁର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରା 3 ବର୍ଷ ତଳେ ସେ ବଡ଼ମ୍ବା ଥାନା ଗୋପୀନାଥପୁର ଗାଁର ଫକୀର ନାୟକଙ୍କ ଝିଅ ପାର୍ବତୀ ନାୟକଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ସମୟରେ ପାର୍ବତୀଙ୍କ ପରିବାର ପକ୍ଷରୁ ଯଥାସମ୍ଭବ ଯୌତୁକ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ପୁନର୍ବାର ନିରଞ୍ଜନ ଆଉ ତାଙ୍କ ବାପା ଓ ବୋଉ ଟଙ୍କା ସହ ଆସବାବପତ୍ର ଜିନିଷ ଦାବି କରୁଥିଲା ଏତଲାରେ ଦର୍ଶାଯାଇଛି। ତେବେ ଏଥିପାଇଁ ପାର୍ବତୀଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ପାର୍ବତୀଙ୍କ ମା ବାପା ଅଭିଯୋଗ କରିଛନ୍ତି। ତେବେ ଗତକାଲି ବୁଧବାର ନିଜ ବାପଘର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଘରୁ ଶାଶୁଘର କାଲିପୋଇକୁ ଆସିଥିଲେ। ଗୁରୁବାର ହଠାତ୍ ଅପରାହ୍ନରେ ପାର୍ବତୀଙ୍କ ବାପଘର ଲୋକ ଫୋନ୍ କଲ୍ ପାଇଲେ ଯେ ତାଙ୍କର ଝିଅଙ୍କର ମୃତ୍ୟୁ ହୋଇଛି। ସେମାନେ ଆସି ପାର୍ବତୀଙ୍କ ଶାଶୁଘର କାଳିପୋଇଠାରେ ପହଞ୍ଚି ପାର୍ବତୀଙ୍କ ବେକରେ ମାଡ଼ ଦାଗ ଓ ଝାଡ଼ା ପରିସ୍ରା କରିଥିବା ଏବଂ ନାକ ମୁହଁରୁ ରକ୍ତ ବାହାରୁଥିବା ଏକ ଖଟରେ ଶୋଇଥିବା ଦେଖି ଏହା ଏକ ଦୁର୍ଘଟଣା ବୋଲି ବିଶ୍ୱାସ କରିପାରିନଥିଲେ। ସେ ଝିଅକୁ ମାରି ଆତ୍ମହତ୍ୟାର ରୂପରେଖା ନେଇ ଫ୍ୟାନ୍ରେ ଲଟକାଇବା ପରେ ଖଟରେ ଶୁଆଇଥିବା ପାର୍ବତୀଙ୍କ ପରିବାର ଲୋକେ କରିଛନ୍ତି ଅଭିଯୋଗ। ତେବେ ମୃତ ପାର୍ବତୀର ଏକ 1.5 ବର୍ଷର ଶିଶୁପୁତ୍ର ଅଛି। ଏଥିନେଇ ବୈଦେଶ୍ୱର ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ପାର୍ବତୀର ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା, ଶ୍ୱଶୁର ଗଙ୍ଗାଧର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଖବର ଅନୁଯାୟୀ, ଉକ୍ତ ପରିବାର ପୂର୍ବରୁ ମଧ୍ୟ ପ୍ରଥମ ବୋହୂର ମୁହଁରେ ତକିଆ ଚାପି ଶ୍ୱାସରୁଦ୍ଧ କରି ମାରିଦେଇ ଆତ୍ମହତ୍ୟା ରୂପରେଖା ଦେଇଥିଲେ। ତଦନ୍ତ ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁଅ ନିରଞ୍ଜନ ବେହେରା, ବାପା ଗଙ୍ଗାଧର ବେହେରା ଏବଂ ମା ପ୍ରମିଳା ବେହେରାଙ୍କ ସମେତ ଜ୍ୱାଇଁ ସୁଦର୍ଶନ ବେହେରା ଜେଲ୍ ଦଣ୍ଡ ଭୋଗି ବେଲ୍ରେ ଆସିଥିଲେ ଏବଂ ପୁନର୍ବାର ଦ୍ୱିତୀୟ ବିବାହକୁ ଯୌତୁକ ନିର୍ଯାତନାରେ ମାରିଦେଇଥିବା ଅନୁମାନ କରାଯାଉଥିବାରୁ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ଘଟଣା ସତ୍ୟ ହୋଇଥିଲେ କଠୋର ଦଣ୍ଡ ଦେବାକୁ ମୃତ ପାର୍ବତୀଙ୍କ ବାପଘର ଲୋକେ ଦାବି କରିଛନ୍ତି। ବାଙ୍କୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।